ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ମୃତ୍ୟୁ ଘଟଣାକୁ ନେଇ କେନ୍ଦ୍ରାପଡ଼ା ପୋଲିସ ପାଇଁ ବଢିଲା ଅଡୁଆ। କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖରଙ୍କୁ ଜବାବ ତଲବ କଲେ ମାନବିକ ଅଧିକାର କମିଶନ। ମାମଲାରେ ତୁରନ୍ତ ଜବାବ ରଖିବା ପାଇଁ କମିଶନ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର 12 ଦିନ ପରେ ବି ପୋଲିସ ଏହି ଘଟଣାରେ କାହାକୁ ଗିରଫ ନ କରିବା ପୋଲିସର କାର୍ଯ୍ୟକୁ ନେଇ ଆଙ୍ଗୁଳି ଉଠିଛି। ଏହି ଘଟଣାରେ ସ୍ଥାନୀୟ ଥାନା ଆଇଆଇସିଙ୍କୁ ବହିଷ୍କାର କରିବାକୁ ଦାବି ଏବେ ଜୋର ଧରିଛି। ସେପଟେ ଏହି ଘଟଣାକୁ ନେଇ କେନ୍ଦ୍ରାପଡ଼ା ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ।
ପର୍ଯ୍ୟନ୍ତ ପୋଲିସ କୌଣସି ତଦନ୍ତ କରୁନାହିଁ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ଏବଂ ପୋଲିସର ଅହେତୁକ ନିରବତା ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ। ଯଦି ପୋଲିସ କ'ଣ ବି ତଦନ୍ତ ହେଇଛି ବା ଏ ଘଟଣା କାହିଁ ଘଟିଛି, ଅଲରେଡ଼ି ପୋଷ୍ଟମର୍ଟମ ରିପୋର୍ଟ ବି ଆସିଯାଇଛି, କିନ୍ତୁ ସେ ସମ୍ପର୍କରେ ମଧ୍ୟ ବି ପୋଲିସ କୌଣସି ଠିକ୍ ଭାବରେ ବକ୍ତବ୍ୟ ରଖୁନାହିଁ। ଏ ସମ୍ପର୍କରେ ଆମେ ଆଜି ଓଡ଼ିଶା ମାନବିକ ଅଧିକାର କମିଶନଙ୍କ ଦୃଷ୍ଟିଗୋଚର କରିଥିଲୁ ଏବଂ ମାନବାଧିକାର କମିଶନ ଏହାକୁ ଗ୍ରହଣ କରିକିରି ଏସ୍ପିଙ୍କୁ ନୋଟିସ୍ ଜାରି କରିଛନ୍ତି 2 ତାରିଖ ଭିତରେ, ମାର୍ଚ୍ଚ 2 ତାରିଖ ଭିତରେ ରିପୋର୍ଟ ଦେବା ପାଇଁ।
ଘଟଣାକୁ 12 ଦିନ ବିତି ଯାଇଥିଲେ ସୁଦ୍ଧା କାହିଁକି ଚୁପ୍ ବସିଛି କେନ୍ଦ୍ରାପଡ଼ା ପୋଲିସ? କାହା ଚାପରେ ଆଉ କାହା ବଳରେ ପୋଲିସ ଏପରି କରିବାକୁ ବାଧ୍ୟ ହେଉଛି? କଣ ପାଇଁ ଏଯାଏ ରଞ୍ଜନଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦିଆଯାଇ ନାହିଁ? ଏନେଇ ବିରୋଧୀ ପ୍ରଶ୍ନ ଉଠାଇବା ସହ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଜେପି କହିଛି, ଅନୁଧ୍ୟାନରେ ଚାଲିଛି ରାଜ୍ୟର ଆଇନ ଶୃଙ୍ଖଳା। କଂଗ୍ରେସ କହିଛି, ରଞ୍ଜନ ଜଣେ ଦଳିତ ଯୁବକ, ତାଙ୍କ ମୃତ୍ୟୁ ଘଟଣାର ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ କରିବା କଥା। ତେବେ ତାହା କଣ ପାଇଁ କରାଯାଇ ନାହିଁ?
କେବଳ ସୂଚନା ଅଧିକାର କର୍ମୀ ନୁହେଁ, ରାଜନୈତିକ ବ୍ୟକ୍ତିର ଯେଉଁ ସନ୍ଦେହଜନକ ମୃତ୍ୟୁ ହେଉଛି, ସରକାରୀ କର୍ମଚାରୀମାନଙ୍କର ଯେଉଁ ସନ୍ଦେହଜନକ ମୃତ୍ୟୁ ହେଇଛି, ମାନେ ଅଘଟଣ ପରେ ଅଘଟଣ ଘଟି ଚାଲିଛି। ବହୁତ ଉଦାହରଣ ଆମ ପାଖରେ ଅଛି। କୌଣସି ଘଟଣାରେ ପୋଲିସ ନିଷ୍କର୍ଷରେ ପହଞ୍ଚୁନାହିଁ ଏବଂ ସେଥିପାଇଁ ସରକାରୀ ଇଚ୍ଛାଶକ୍ତି, ଦଳ ମାନେ ବିଜୁ ଜନତା ଦଳ ସରକାରର ରାଜନୈତିକ ଇଚ୍ଛାଶକ୍ତି ନାହିଁ। ଏଇଟା ଲୋକମାନଙ୍କ ଭିତରେ ଅଧିକ ସନ୍ଦେହ ପରିସ୍ଥିତି ସୃଷ୍ଟି କରୁଛି ଯେ ଗୋଟିକ ପରେ ଗୋଟିଏ ମର୍ଡରର କୌଣସି ତଦନ୍ତ ଦାୟିତ୍ୱ ନେଇଥିବା ପୋଲିସ କୌଣସି ସ୍ପଷ୍ଟତା କରୁନାହିଁ।
ସବୁଠୁ ବଡ଼ ଦୁର୍ଭାଗ୍ୟଜନକ ବିଷୟ, ସେ ଜଣେ ଦଳିତ ଯୁବକ ଥିଲେ। ସେ ଯଦି ଏଇଟା ଏସ୍ ସି ଆକ୍ଟ ଅନୁସାରେ, ଏସ୍ ସି ଏସ୍ ଟି ଆକ୍ଟ ଅନୁସାରେ ସେମାନେ କରିଥାନ୍ତେ, ତାହେଲେ କମ୍ ସେ କମ୍ ମିନିମମ୍ ଡିଏସ୍ପି ର୍ୟାଙ୍କର ଜଣେ ଅଫିସର ତଦନ୍ତ କରିବା କଥା। କିନ୍ତୁ ସେଇଟା ସେ ମାମଲା ବି ରୁଜୁ କରିନାହାନ୍ତି। ସେଇ ଆକ୍ଟରେ, ଏସ୍ ସି ଆକ୍ଟରେ ବି ସେମାନେ ଲାଗୁ କରିନାହାନ୍ତି। ଗୋଟେ ବହୁତ ତଳସ୍ତରର ମାନେ କର୍ମଚାରୀଙ୍କୁ ସେ ଦେଇଛନ୍ତି। 161 ଯେଉଁ ସାକ୍ଷୀ, ପ୍ରତ୍ୟକ୍ଷ ସାକ୍ଷୀ, ତାଙ୍କର ଗୋଟେ ନେବା କଥା ଜମାନବନ୍ଦୀ 161ରେ, ତାକୁ କୌଣସି ଲୋକ ନେଇନାହାନ୍ତି। ଇଭିନ୍ ଏଫଆଇଆର୍ ଯିଏ ଦେଇଛି ତାର ବି ନେଇନାହାନ୍ତି। ସେମାନେ କୌଣସି ତଦନ୍ତ କ'ଣ କରିଛନ୍ତି? କୌଣସି ତଦନ୍ତର କିଛି ଦିଗ ନାହିଁ, ଦିଶା ନାହିଁ।
କେନ୍ଦ୍ରାପଡ଼ାରେ ମାଫିଆଙ୍କ ରାଜୁତି ଚାଲିଥିବା ବେଳେ ଶାସକ ଦଳର ନେତା ଦୁର୍ନୀତିରେ ଲିପ୍ତ ଥିବା ଖବର ରଞ୍ଜନ ସାମ୍ନାକୁ ଆଣିଥିଲେ। ତେଣୁ ଜାଣିଶୁଣି ରଞ୍ଜନଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଘଟଣାକୁ ଭିନ୍ନ ମୋଡ଼ ଦେଇ ଦୁର୍ଘଟଣା ଜନିତ କେସ୍ କହି ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଛି ପୋଲିସ ବୋଲି ଅଭିଯୋଗ ହୋଇଛି। ତେବେ ଜଣେ ଆରଟିଆଇ କର୍ମୀଙ୍କୁ ପ୍ରଥମେ ସୁରକ୍ଷା ଦେବାରେ ପୋଲିସ ବିଫଳ ହୋଇଥିବା ବେଳେ ପରେ ହତ୍ୟା ଘଟଣାରେ ତଦନ୍ତର ଶିଥିଳତା କେନ୍ଦ୍ରାପଡ଼ା ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ସୃଷ୍ଟି କରିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ।